ପ୍ରଶାସନିକ କଳର ବିଫଳତା ରାଜଧାନୀ ଭୁବନେଶ୍ୱରରେ ଜଳଜଳ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲାଗୁଥିବା ହଜାରେ ଜଣିଆ ଲୋକଙ୍କର ଧାଡ଼ି ଏହାର ପ୍ରମାଣ। ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ୟାର ସମାଧାନ ହେଉନଥିବାରୁ ଲୋକେ ନିରୁପାୟ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ବାହାରିବା ପରେ ମିଳିଥିବା ପ୍ରତିଶ୍ରୁତି ପତ୍ରକୁ ଚିରି ଦେଇଛନ୍ତି ବାଲେଶ୍ୱର ବସ୍ତାର ଦିବ୍ୟାଙ୍ଗ ଯୁବକ ରଞ୍ଜିତ ମାନା। ତାଙ୍କ ଅଭିଯୋଗ ହେଲା, ପୂର୍ବରୁ 80% ଦିବ୍ୟାଙ୍ଗ ଥିବାବେଳେ ଏହାକୁ 75% କରି ଭତ୍ତା କମେଇ ଦିଆଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ସେ ଶୁଣିନାହାନ୍ତି। ସେଭଳି ଭୀମସାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବୁର୍ଲାର ନାରାୟଣ ବାଗ। ସରକାରୀ ଚାକିରିରେ ଥିବାବେଳେ ତାଙ୍କୁ 2007ରେ ବିନା ନୋଟିସରେ ବାହାର କରିଦିଆଗଲା। ପୁନଃ ନିଯୁକ୍ତି ପାଇଁ କୋର୍ଟଙ୍କ ନିର୍ଦ୍ଦେଶକୁ ବି କାର୍ଯ୍ୟକାରୀ କରାଯାଉନାହିଁ। ସମସ୍ୟାର ସମାଧାନ ନହେଲେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ପ୍ରାୟ 91% ଅଭିଯୋଗର ସମାଧାନ ହୋଇଥିବା ସରକାରୀ ଭାବରେ ଦାବି କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କିଏ ସେହି ଅଫିସର ଯିଏ ସାଧାରଣ ଲୋକଙ୍କର ଅଭିଯୋଗକୁ ଅଣଦେଖା କରୁଛନ୍ତି? ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା ଏହି ଅଧିକାରୀମାନଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବନ୍ୟାରେ ଉବୁଟୁବୁ ହେଉଛି ରାଜ୍ୟର 26 ବ୍ଲକ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଦେବଗଡ଼ର ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ 4ଟି ବ୍ଲକ ପ୍ରଭାବିତ ହୋଇଛି। ଭୋଗରାଇର 5ଟି ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ବାଲିଆପାଳରେ 30ରୁ ଅଧିକ ଗାଁ ପାଣି ଘେରରେ ଅଛି। ଭଦ୍ରକର 2ଟି, ଯାଜପୁରର 3ଟି ବ୍ଲକ ବନ୍ୟା ପାଣି ପଶିଥିଲେ ବି ପାଣି କମିଲାଣି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ତଳେ ଅଛି। ଭଦ୍ରକ ଏବଂ ଯାଜପୁରରେ ଆଉ ବନ୍ୟା ସ୍ଥିତି ନାହିଁ। ତଳିଆ ଅଞ୍ଚଳରୁ ପାଣି ଧୀରେ ଧୀରେ କମିବାରେ ଲାଗିଛି। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକର ଲେଦାର ଜମ୍ଭୀରାରେ ଘାଇ ହୋଇଥିଲା। ପ୍ରାୟ 200 ମିଟରର ଘାଇ ହୋଇଥିବାରୁ ମରାମତି ଚାଲିଛି। ଭଦ୍ରକର ଧାମନଗର, ତିହିଡ଼ି ଏବଂ ଯାଜପୁରର ଦଶରଥପୁରର ପାଣି ପଶିଥିଲା। ତେବେ ଆଖୁଆପଦାରେ ବିପଦ ସଂକେତ ତଳକୁ ଆସିବା ପରେ ଧୀରେ ଧୀରେ ସ୍ଥିତି ସାମାନ୍ୟ ହେଉଛି। ପ୍ରାୟ ସବୁ ନଦୀରେ ଜଳସ୍ତର କମୁଛି। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ପାଇଁ ସମୟ ଲାଗିବ। ଆରଡିସି, ରାଜସ୍ୱ ଉତ୍ପାଦନ କମିଶନର, ରାଜସ୍ୱ ପରିଷଦ ସଭ୍ୟ, ଗୋପବନ୍ଧୁ ଏକାଡେମୀ, କେଭିକେ ମୁଖ୍ୟ ପ୍ରଶାସକ ଏଭଳି କିଛି ସମ୍ମାନଜନକ ପଦବୀରେ ଅନୁଭବୀ ପରିବାର ଓ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ମିଳିଥାଏ। ହେଲେ ବିଗତ କିଛି ମାସ ଧରି ଏ ପଦବୀକୁ ନେଇକି ଗୋଟିଏ ବିଲକ୍ଷଣ ଆଉ ବିଡ଼ମ୍ବନା ଦେଖିବାକୁ ମିଳିଲାଣି। ଆରଡିସି ଗୁରୁତ୍ୱପୂର୍ଣ୍ଣ ପଦବୀ, ହେଲେ ଦାୟିତ୍ୱ ନେବାକୁ ଅମଙ୍ଗ ହେଉଛନ୍ତି ବାବୁ। ଏହାକୁ ଏବେ ପନିଶମେଣ୍ଟ ପୋଷ୍ଟିଂ ବୋଲି ଭାବିଲେଣି ସେମାନେ। ଏପିସି ହେଉଛି କୃଷି ବିଭାଗର ସବୁଠୁ ବଡ଼ ପଦବୀ। ଏହି ପଦବୀର ଉଦ୍ଦେଶ୍ୟ ଥିଲା ଜଳସମ୍ପଦ, କୃଷି, ସମବାୟ ଆଦି ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ଆଣିବା। ଦୀର୍ଘ ଦିନ ଧରିକି ଏ ପଦବୀ ଫାଙ୍କା ପଡ଼ିଛି। ଦାୟିତ୍ୱ ନେବାକୁ ନାକ ଟେକୁଛନ୍ତି ଅଧିକାରୀ। ଗୋପବନ୍ଧୁ ଏକାଡେମୀରେ ପ୍ରଶାସନିକ ଅଧିକାରୀଙ୍କୁ ଜନସେବା ପାଇଁ ପ୍ରଶିକ୍ଷଣ ଦିଆଯାଏ। ହେଲେ ଏ ପଦବୀରେ ନିଯୁକ୍ତିକୁ ବାବୁମାନେ ପନିଶମେଣ୍ଟ ପୋଷ୍ଟିଂ ବୋଲି ଧରି ନେଉଛନ୍ତି। ଓଡ଼ିଆ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଶ୍ରୀମନ୍ଦିର, ହେଲେ ମନ୍ଦିର ପ୍ରଶାସନର ଦାୟିତ୍ୱ ନେବାକୁ ଆଗଭର ହେଉନାହାନ୍ତି ବାବୁ। ବାବୁଙ୍କର ଅତିରିକ୍ତ ଦାୟିତ୍ୱ ଭାବରେ ଏହାକୁ ସୀମିତ ରଖିଛନ୍ତି ସରକାର। ପ୍ରଶ୍ନ ଉଠୁଛି ଯେ ସରକାରୀ ବାବୁଙ୍କର ଯଦି ଏଭଳି ମନୋଭାବ ରୁହେ, ତେବେ କେମିତି ବିକଶିତ ହେବ ଓଡ଼ିଶା? ସରକାର ବଦଳିଛି, ସବୁଥିରେ ରଙ୍ଗ ବି ପରିବର୍ତ୍ତନ ହେଉଛି। ଚଳିତ ଶିକ୍ଷାବର୍ଷଠୁ ନୂଆ ବ୍ରାଣ୍ଡିଂ ହୋଇଛି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ସ୍କୁଲ ପରିଚୟ ପତ୍ର ବା I card. ସବୁଜ ବଦଳି ଏବେ ହୋଇଛି ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ପିଲା ପକାଉଥିଲେ ସବୁଜ ରଙ୍ଗର I card. ଆଉ ଏବେ 2025-26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପକାଇବେ ଗେରୁଆ ରଙ୍ଗର ପରିଚୟ ପତ୍ର। କେବଳ ଆଇ କାର୍ଡର ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳାଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କର ହାଉସ୍ ୟୁନିଫର୍ମ ଏବଂ ଟୋପିରେ ଆମେ ଗଢ଼ିବୁ ନୂଆ ଓଡ଼ିଶା ସ୍ଲୋଗାନ ଲେଖାଯାଇଥିଲା। ମାତ୍ର ଏଥର ଲୋଗୋ ବଦଳି ସ୍ଲୋଗାନ ରହିଛି ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା। ସରକାରଙ୍କର ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତିକୁ ବିରୋଧୀ ଦଳ ବିରୋଧ କରିଛନ୍ତି। ଏନେଇକି ବିଜେଡି ସରକାରଙ୍କୁ ସମାଲୋଚନା କରିଛି। ଆଉ କଂଗ୍ରେସ କହିଛି, ରଙ୍ଗ ପରିବର୍ତ୍ତନ ନକରି ସରକାର ଗୁଣାତ୍ମକ ଶିକ୍ଷାର ବିକାଶ କରନ୍ତୁ। ଦୁର୍ନୀତିକୁ ନେଇ ଶୂନ୍ୟ ସହନଶୀଳ ନୀତି ଆପଣେଇଛନ୍ତି ମୋହନ ସରକାର। ପ୍ରତ୍ୟେକ ଦିନ ଭିଜିଲାନ୍ସ ଜାଲରେ ପଡୁଛନ୍ତି କୁବେର ବାବୁ। ଏଥିପାଇଁ ସରକାର ବାହାବା ନେଉଛନ୍ତି। ହେଲେ ଦୁର୍ନୀତିଖୋରଙ୍କୁ ଧରିବାକୁ ଥିବା ସଂସ୍ଥା 16 ମାସ ଧରି ପୁରା କୋମାରେ ପଡ଼ିଛି। 2024 ମାର୍ଚ୍ଚ 14 ପରଠାରୁ ଲୋକାୟୁକ୍ତ ଅଧ୍ୟକ୍ଷ ପଦ ଫାଙ୍କା ପଡ଼ିଛି। ଅଗଷ୍ଟ 7ରୁ ଜଣେ ବି ସଦସ୍ୟ ଶୂନ୍ୟ ହୋଇପଡ଼ିଛି ଲୋକାୟୁକ୍ତ। ହଜାର ହଜାର ଦୁର୍ନୀତି ମାମଲା ବିଚାର ହୋଇପାରୁନି। ହେଲେ ସରକାରଙ୍କର ଏଥିପ୍ରତି କୌଣସି ନିଘା ନାହିଁ। ନିୟମ ଅନୁସାରେ ଲୋକାୟୁକ୍ତଙ୍କର କାର୍ଯ୍ୟକାଳ ସରିବାର 3 ମାସ ପୂର୍ବରୁ ସର୍ଚ୍ଚ କମିଟି ହୋଇଥାଏ। ଏହି କମିଟି ହିଁ ଲୋକାୟୁକ୍ତ ଏବଂ ସଦସ୍ୟ ନିଯୁକ୍ତି ନେଇକି ସରକାରଙ୍କୁ ସୁପାରିଶ କରିଥାଏ। ହେଲେ ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଲୋକାୟୁକ୍ତ ନିଯୁକ୍ତିକୁ ଭୁଲି ଯାଇଥିଲା ବିଜେଡି ସରକାର। ନୂଆ ସରକାର ମଧ୍ୟ ଏବେ ସମାନ ରାସ୍ତାରେ ଅଛି। ସରକାରକୁ 13 ମାସ ପୂରିଛି, ହେଲେ ଲୋକାୟୁକ୍ତ ନିଯୁକ୍ତି ନେଇ ତତ୍ପରତା ଦେଖାଇ ନାହାନ୍ତି ସରକାର, ଯାହାକୁ ନେଇକି ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି ଉଭୟ ଶାସକ ଆଉ ବିରୋଧୀ।
ମୌସୁମୀ ଅଧିବେଶନ କେବେ ବସିବ? ଅଧିବେଶନ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେଣି ବିରୋଧୀ। ହେଲେ ଜୁଲାଇ ମାସ ସରିବାକୁ ବସିଲାଣି, ବିଧାନସଭା ସଚିବାଳୟ ପକ୍ଷରୁ ତାରିଖ ଘୋଷଣା ହେଇନି। ସୂଚନା ଅନୁସାରେ ରାଜ୍ୟପାଳଙ୍କ ପାଖକୁ ପ୍ରସ୍ତାବ ବି ଯାଇନି। ଆଉ ଯାହା ଲାଗୁଛି, ବିଧାନସଭାର ଅଧିବେଶନ ଆହୁରି ବିଳମ୍ବ ହେବ। ମୌସୁମୀ ଅଧିବେଶନ ବିଳମ୍ବ ହେଉଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି ଯେ ପ୍ରସଙ୍ଗ ମାଳମାଳ ଥିବାରୁ ଅଧିବେଶନକୁ ସରକାର ଭୟ କରୁଛନ୍ତି। କଂଗ୍ରେସ ବି ସମାନ କଥା କହିଛି। ଆଉ ବିଜେପି କହିଛି ଯେ ସରକାର ଭୟ କରୁନାହାନ୍ତି, ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆଯିବ। 2023 ଓ 2024ରେ ସେପ୍ଟେମ୍ବରରେ ବସିଥିଲା ଅଧିବେଶନ। 2022ରେ ଜୁଲାଇ 2ରୁ ଅଗଷ୍ଟ 1 ଯାଏଁ ଅଧିବେଶନ ବସିଥିଲା। ବିଧାନସଭାର ନିୟମ ଅନୁସାରେ ଗୋଟିଏ ଅଧିବେଶନରୁ ପରବର୍ତ୍ତୀ ଅଧିବେଶନର ଅବଧି 6 ମାସରୁ ଅଧିକ ହେବ ନାହିଁ। ଏପ୍ରିଲ 2ରେ ବଜେଟ୍ ଅଧିବେଶନ ଶେଷ ହୋଇଥିବାରୁ ଅକ୍ଟୋବର ଯାଏଁ ସମୟ ଅଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ମହିଳାଙ୍କ ଯୋଜନାରେ ପୁରୁଷ ହିତାଧିକାରୀ। ମହିଳାଙ୍କର ଯୋଜନାରୁ ଫାଇଦା ଉଠାଇଛନ୍ତି ପୁରୁଷ। ମହାରାଷ୍ଟ୍ରରେ ଲଡ଼କି ବହେନ ଯୋଜନାରୁ କିଛି ଅଯୋଗ୍ୟ ମହିଳାଙ୍କ ସହିତ କିଛି ପୁରୁଷ ବି ଲାଭ ଉଠାଇଛନ୍ତି। ମହାରାଷ୍ଟ୍ରରେ 2024 ଅଗଷ୍ଟ ମାସରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଲଡ଼କି ବହେନ ଯୋଜନାରେ ଗରିବ ମହିଳାଙ୍କୁ ଚିକିତ୍ସା, ପୁଷ୍ଟି ସାଧନ ଏବଂ ଅନ୍ୟ କାମ ପାଇଁ ମାସକୁ 1500 ଟଙ୍କା ଦେବାର ବ୍ୟବସ୍ଥା ଅଛି। କିନ୍ତୁ ସରକାରୀ ଚାକିରି କରିଥିବା ମହିଳା ବି ଏହି ଯୋଜନାରେ ସାମିଲ ହୋଇଛନ୍ତି। ଯାଞ୍ଚ ପରେ ହିତାଧିକାରୀ ତାଲିକାରୁ ସେମାନଙ୍କୁ ତ ବାଦ୍ ଦିଆଯାଉଛି। କିନ୍ତୁ ଏବେ ଏକ ଚମକପ୍ରଦ ଅଭିଯୋଗ ଆସିଛି ଯେ ଲଡ଼କି ବହେନ ଯୋଜନାରେ 14,298 ଜଣ ପୁରୁଷ ମୋଟ 21 କୋଟି 44 ଲକ୍ଷ ଟଙ୍କା ପାଇଛନ୍ତି। 2,36,014 ଜଣ ହିତାଧିକାରୀ ସନ୍ଦେହ ଘେରରେ ଅଛନ୍ତି। ଆଉ ସୂଚନା ମିଳିବା ପରେ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି।